ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭାର ଏହି ମାରୁତି ମଣ୍ଡପରେ ଆଜି ଚାଲିଛି 66 ବର୍ଷୀୟ ରାମଲୀଳା ପ୍ରଚାର କାର୍ଯ୍ୟକ୍ରମ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ 66 ବର୍ଷ ଧରି କଟକ ସହର ଆଉ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ରାମ ପ୍ରେମରେ ମଜ୍ଜେଇ ଦେବାର ଆଉ ରାମ ପ୍ରେମର ଯେଉଁ ସ୍ୱାଦ ଚଖେଇ ଦେବାର ଏହି ପ୍ରୟାସ ଜାରି ରଖିଛନ୍ତି ଏହି ନିଖିଳ ଲୋକହିତକାରୀ ରାମାୟଣୀ ପ୍ରଚାରିଣୀ ସଭାର ସଦସ୍ୟଗଣ। ସ୍ୱର୍ଗତ କୃଷ୍ଣଚନ୍ଦ୍ର ସିଂଙ୍କର ଦେହାନ୍ତ ପରେ ପରେ କେମିତି ଚାଲିଛି ଏ ସଂସ୍ଥା, କେମିତି ଚାଲିଛି ଏ ଆଧ୍ୟାତ୍ମିକ ପରିକ୍ରମା, ଆଧ୍ୟାତ୍ମିକ ଭାବନା ବୁଝି ରଖିବା ବର୍ତ୍ତମାନର ଏହି ନିଖିଳ ଲୋକହିତକାରୀ ରାମାୟଣୀ ପ୍ରଚାରିଣୀ ସଭାର କର୍ମକର୍ତ୍ତା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦେବାନନ୍ଦ ସିଂ, ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭାର ସମ୍ପାଦକ ଦାୟିତ୍ୱରେ ଅଛି।
ବର୍ତ୍ତମାନ ଚର୍ଚ୍ଚାର ବିଷୟ ରାମ ନାମ ଆଧ୍ୟାତ୍ମିକ ପରିଚର୍ଯା ଭିତରେ ଚାଲିଛି ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା। ରାମ ନାମ ବାଣ୍ଟିବାର ସ୍ୱପ୍ନ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆପଣ କରୁଛନ୍ତି ବହୁତ ସୁନ୍ଦର ଭାବରେ ଆପଣ ସେ କଥାଟା ରଖିଲେ। ପ୍ରଥମତଃ ଆପଣଙ୍କ କଥାରେ ଆର କଥା ବହୁତ ବଡ଼ ଅଛି, କିନ୍ତୁ ଭଗବାନଙ୍କର ଏଇ ଯେଉଁ ତାଙ୍କର ଯେଉଁ ଲୀଳାର କାର୍ଯ୍ୟକ୍ରମ ଅଛି ଜନସାଧାରଣଙ୍କୁ ଦେବା ପାଇଁ, ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଦେବା ପାଇଁ, ସମାଜରେ କିପରି ଭାବରେ ଏଇ ହିନ୍ଦୁ ସନାତନ ଧର୍ମ କିପରି ଭାବରେ ସୁଚାରୁ ରୂପେ ଚାଲିବ, ସବୁ ସେଇ ପ୍ରଭୁ ଶ୍ରୀରାମଙ୍କ ପାଖରୁ ଦିଗ୍ଦର୍ଶନ ଆସିଛି। ଆଜି ଅପାର କୃପା ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା ତରଫରୁ ଇଏ 66 ବର୍ଷରେ ପହଞ୍ଚିଛି। କଟକ ସହରର ସବୁ ସାହି ବସ୍ତି ଏବଂ ବଜାର ଆକୁ ସହଯୋଗ କରନ୍ତି, ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତଙ୍କର ଏଠି ମନସ୍କାମନା ପୂରଣ ହୁଏ। ଆଜି ଏଇ 66 ବର୍ଷରେ ପହଞ୍ଚିଛି। ସେଇ ଜନସାଧାରଣ ଯେଉଁମାନେ ଭଗବତ ରାମଙ୍କୁ ବିଶ୍ୱାସ କରନ୍ତି, ମା ସୀତାଙ୍କୁ ବିଶ୍ୱାସ କରନ୍ତି, ବଜରଙ୍ଗବାଲିକୁ ବିଶ୍ୱାସ କରନ୍ତି, ସେଥିପାଇଁ ଅନୁଷ୍ଠାନ ଚାଲିଛି। ଆପଣମାନେ ଯେଉଁ ଆସିଛନ୍ତି, ମୁଁ ପ୍ରଥମେ ଆପଣଙ୍କ ମିଡ଼ିଆକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ଆପଣ ପ୍ରଭୁ ଶ୍ରୀରାମଙ୍କର ନାମକୁ ପ୍ରଚାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି ମଧ୍ୟ ଆମେ ଆପଣଙ୍କ ପାଖରେ ଆଶା ରଖୁଛୁ।
କଟକ ସହରର ଜଣାଶୁଣା ଆଧ୍ୟାତ୍ମବାଦୀ ରାମ ପ୍ରେମୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ସିଂଙ୍କ ଦେହାନ୍ତ ପରେ ଆପଣ ଏ ଦାୟିତ୍ୱ ସମ୍ଭାଳିଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ସିଏ ହେଉଛନ୍ତି ଆମର ମାର୍ଗଦର୍ଶନ, ଗର୍ବ ଆମ ପାଇଁ। ଆଜି ସେଇ ତାଙ୍କର ଇଚ୍ଛା ଆଶା ଭଗବାନ ଆମ ଭିତରେ ଟିକେ ପ୍ରେରଣା ଦେଇଛନ୍ତି, ଯଦ୍ୱାରା ତାଙ୍କର ସେବା କରିବା ସୁଯୋଗ ମିଳିଛି।
କାରଣ କୃଷ୍ଣ ଚାଲି ଯାଇଛନ୍ତି, ବର୍ତ୍ତମାନ ରାମ ହିଁ ରହିଛନ୍ତି। ସେ କହିଯାଇଛନ୍ତି ଯେ ବର୍ତ୍ତମାନ କଳିଯୁଗରେ ରାମ ନାମ ହିଁ ଶ୍ରେଷ୍ଠ ନାମ, ସେଥିପାଇଁ ତ କୃଷ୍ଣ ଚାଲିଗଲେ। ବର୍ତ୍ତମାନ ଆପଣ ରାମ ନାମ ବାଣ୍ଟିବାରେ କେତେ ଦୂର ସମର୍ଥ ହୋଇଛନ୍ତି, ଟିକେ ଦୟାକରି କୁହନ୍ତୁ।
ଆଜ୍ଞା, ମୁଁ ମାନେ ଗୁଣ୍ଡୁଚି ମୂଷା ବାକ୍ୟରେ ସେବା ଟିକେ କରୁଛି, ଏତିକି ଭଗବାନଙ୍କର କୃପା, ତାଙ୍କ ଚରଣ କମଳ ପ୍ରାର୍ଥନା, ଏମିତି ସୁଯୋଗ ଦେଇଥାନ୍ତୁ, ଏମିତି ଭଗବାନଙ୍କର କାମ କରୁଥିବି ଏ ଜୀବନ ଥିବା ପର୍ଯ୍ୟନ୍ତ, ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ ମୋର ପ୍ରାର୍ଥନା।
ଆଜିକି 66 ବର୍ଷ ହେଇଗଲା, ଯୋଜନାରେ ଚାଲିଛନ୍ତି, ପରିକଳ୍ପନା କରିଚାଲିଛନ୍ତି। କେବେ ଆଶା କରିଛନ୍ତି ଯେ ଏଇ ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭାର ଯେଉଁ ଆଧ୍ୟାତ୍ମିକ ପରିକଳ୍ପନା ରାମ ନାମ ପ୍ରଚାରରେ ଶତବାର୍ଷିକ ହେବ ବୋଲି?
ନିଶ୍ଚିନ୍ତ ହେବ। କାହିଁକି ନା ଏ ସଂସାର ଥିବା ପର୍ଯ୍ୟନ୍ତ ଯେତେ ବାଧା ବିଘ୍ନ ଆସୁ ମଧ୍ୟ ନିଶ୍ଚିତ ରୂପେ ଭଗବାନ ତାକୁ ସବୁ କ୍ଷେତ୍ରରେ ମୁକାଳିବେ। କରୋନା ମହାମାରୀ ସମୟରେ ମଧ୍ୟ ଭାରତବର୍ଷରେ ନିଶ୍ଚିତ ରୂପେ ଏତେ କ୍ଷତି ହେଇନି ଯେତିକି ବିଶ୍ୱରେ ବହୁତ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ହେଇଛି। ସେମିତି ପ୍ରଭୁ ରାମଙ୍କର ଅଶେଷ କୃପା ଏଇ ଯେଉଁମାନେ ଭାରତ ଭୂମିରେ ଅଛନ୍ତି, ଯେଉଁମାନେ ଦେବଭୂମିରେ ଅଛନ୍ତି, ସେମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ଅଶେଷ କୃପା ଅଛି। ଏମିତି ଲୀଳା ଚାଲିଥିବ, ତାଙ୍କର ଯଶଗାନ ଏମିତି ହେଉଥିବ, ଏମିତି ସଂସାରରେ ଆମେ କାମ କରୁଥିବୁ, ଏମିତି ସୁଯୋଗ ମିଳୁଥିବ, ଆପଣମାନେ ଆସୁଥିବେ, ଏମିତି ଆମେ କାର୍ଯ୍ୟକ୍ରମ କରୁଥିବୁ।